ଆଜିର ପ୍ରଥମ ଅପଡେଟ୍ ଦେଖିବା। ହାଇକୋର୍ଟଙ୍କ ନିର୍ଦ୍ଦେଶ, ନୂଆ ଶିକ୍ଷାବର୍ଷ ପୂର୍ବରୁ ସବୁ ସ୍କୁଲ ହେବ ମୌଳିକ ସୁବିଧା। ନୂଆ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ରାଜ୍ୟର ସବୁ ଜିଲ୍ଲାରେ ଥିବା ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ସ୍କୁଲଗୁଡ଼ିକରେ ମୌଳିକ ସୁବିଧା ବ୍ୟବସ୍ଥା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା ଯେ ରାଜ୍ୟର ବିଭିନ୍ନ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ସର୍ବନିମ୍ନ ମୌଳିକ ସୁବିଧା ନାହିଁ। ସ୍କୁଲରେ ପିଇବା ପାଣି, ଛାତ୍ର ଓ ଛାତ୍ରୀଙ୍କ ପାଇଁ ପୃଥକ ଟଏଲେଟ୍, ବିଭିନ୍ନ ଶ୍ରେଣୀ ପାଇଁ ପୃଥକ କ୍ଲାସରୁମ୍, ବେଞ୍ଚ, ଡେସ୍କ, ବିଦ୍ୟୁତ୍ ସଂଯୋଗ, ଖେଳ ପଡ଼ିଆ, ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ବୌଦ୍ଧ ଜିଲ୍ଲାର କେତେକ ନମୁନା ସ୍କୁଲ ପରିଦର୍ଶନ କରି ଆମିକସ୍ କ୍ୟୁରି ଆଇନଜୀବୀ ପ୍ରଫୁଲ୍ଲ କୁମାର ରଥଙ୍କ ପକ୍ଷରୁ ଦାଖଲ ରିପୋର୍ଟରୁ ଏହା ଜଣାପଡ଼ିଛି। ହାଇକୋର୍ଟ ଏହି ପ୍ରସଙ୍ଗରେ ପଦକ୍ଷେପ ଗ୍ରହଣ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଆଶ୍ୱସ୍ତି ଏସ୍ ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରୁ ସଚିବ ସ୍କୁଲଗୁଡ଼ିକର ବାସ୍ତବ ସ୍ଥିତି ନେଇ ରିପୋର୍ଟ ତଲବ କରିବେ। ପ୍ରକୃତ ପକ୍ଷେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକର କ'ଣ ସ୍ଥିତି ରହିଛି, ସେ ନେଇ ରିପୋର୍ଟ ସହିତ ଫଟୋଗ୍ରାଫ ଦାଖଲ ପାଇଁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯିବ। ବିଦ୍ୟୁତ୍ ସଂଯୋଗ, ଲାଇଟ୍, ଫ୍ୟାନ୍ ବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କ ପାଇଁ ପୃଥକ ଟଏଲେଟ୍, ପିଇବା ପାଣି, ସବୁ ଶ୍ରେଣୀ ପାଇଁ ପୃଥକ କ୍ଲାସରୁମ୍, ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବେଞ୍ଚ, ଡେସ୍କ, ବ୍ୟବହାରଯୋଗ୍ୟ କଳାପାଟା, ଖେଳ ପଡ଼ିଆ ଓ ଅନ୍ୟାନ୍ୟ ସୁବିଧା ସ୍କୁଲ ଉପଲବ୍ଧ ଅଛି କି ନାହିଁ, ସେ ନେଇ ରିପୋର୍ଟରେ ଉଲ୍ଲେଖ କରାଯିବ। ଗଣଶିକ୍ଷା ବିଭାଗ ସଚିବ ଏହାକୁ ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବେ। ସ୍କୁଲଗୁଡ଼ିକର ମରାମତି, ଉନ୍ନୟନ କାର୍ଯ୍ୟ, ମୌଳିକ ସୁବିଧା ପ୍ରଦାନ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସମ୍ପାଦନ ପାଇଁ ଏହି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ। ଆସନ୍ତା ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ସବୁ ଜିଲ୍ଲାରେ ଉପରୋକ୍ତ ମୌଳିକ ସୁବିଧା ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ସ୍କୁଲଗୁଡ଼ିକରେ ସୁନିଶ୍ଚିତ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଏହି କାର୍ଯ୍ୟ ସମ୍ପାଦନ କରାଯିବ। ନିକଟରେ ପାରିତ ହୋଇଥିବା ବଜେଟରେ ଉପରୋକ୍ତ କାର୍ଯ୍ୟ ପାଇଁ ପାଣ୍ଠି ବ୍ୟବସ୍ଥା କରାଯାଇଥିବ ବୋଲି ହାଇକୋର୍ଟ ଆଶା ପ୍ରକାଶ କରିଛନ୍ତି। ତୁରନ୍ତ ପଦକ୍ଷେପ ଗ୍ରହଣ ପାଇଁ ଏହି ରାୟର କପି ଗଣଶିକ୍ଷା ସଚିବଙ୍କୁ ପ୍ରଦାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଉପରୋକ୍ତ ନିର୍ଦ୍ଦେଶ କାର୍ଯ୍ୟକାରୀ ସମ୍ପର୍କିତ ସତ୍ୟପାଠ ଦାଖଲ ପାଇଁ ଗଣଶିକ୍ଷା ସଚିବଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମିକସ୍ କ୍ୟୁରି ବୌଦ୍ଧ ଜିଲ୍ଲାର ସାତୋଟି ନିର୍ଦ୍ଦିଷ୍ଟ ସ୍କୁଲ ପ୍ରସଙ୍ଗରେ ଦେଇଥିବା ରିପୋର୍ଟକୁ ଗଣଶିକ୍ଷା ସଚିବ ତୁରନ୍ତ ଅନୁଧ୍ୟାନ କରିବା ସହିତ ଜିଲ୍ଲାପାଳ ଓ ଡିଓଙ୍କ ବୈଠକ ଡାକିବେ। ଏହି ସାତୋଟି ସ୍କୁଲ ସହିତ ବୌଦ୍ଧ ଜିଲ୍ଲାର ଅନ୍ୟ ସ୍କୁଲଗୁଡ଼ିକର ମରାମତି ଓ ଉନ୍ନତିକରଣ ପାଇଁ ପାଣ୍ଠି ତୁରନ୍ତ ମଞ୍ଜୁର ହେବ। ଏବେ ଶିକ୍ଷାବର୍ଷ ଶେଷ ହେବାକୁ ଯାଉଥିବା ବେଳେ ଆଗକୁ ଗ୍ରୀଷ୍ମ ଅବକାଶ ପାଇଁ ସ୍କୁଲ ବନ୍ଦ ରହିବ। ପୁଣି ସ୍କୁଲ ଖୋଲିବା ପୂର୍ବରୁ ସମ୍ପୃକ୍ତ ସାତୋଟି ସ୍କୁଲରେ ସମସ୍ତ ମରାମତି କାର୍ଯ୍ୟ ଶେଷ କରାଯିବ। ଏହି ସ୍କୁଲଗୁଡ଼ିକରେ ମୌଳିକ ସୁବିଧା ଉପଲବ୍ଧ କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବରଟି ରହିଛି, ଟି ଆଣ୍ଡ ଏସ୍ସିଇଆରଟିରୁ ଟେଣ୍ଡର କଲ୍ ନୋଟିସ୍ ଜାରି କରାଯାଇଛି for admission process for the session 2023-25 of D.El.Ed course। D.El.Ed କୋର୍ସରେ ଆଡ଼ମିସନ୍ ନିମନ୍ତେ ସିବିଟି ଏକ୍ଜାମ୍ ନିମନ୍ତେ ରେପୁଟେଡ୍ ଏଜେନ୍ସିମାନଙ୍କୁ ଟେଣ୍ଡର କଲ୍ ପାଇଁ ନୋଟିସଟି ଜାରି କରାଯାଇଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ଖୁସି ଖବରଟେ। ପୁନର୍ବାର 2023-25 ଶିକ୍ଷାବର୍ଷ ପାଇଁ ଡିଏଲ୍ଏଡ୍ କୋର୍ସରେ ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ଲେଟର ନମ୍ବର ଅଛି 2564, ଡେଟେଡ୍ ଅଛି 28/2/2023। ଲେଟରଟି କରାଯାଇଛି to all DO cum DPC SS ଓଡ଼ିଶାଙ୍କୁ। ସବଜେକ୍ଟ ଅଛି communication of the time table for summative assessment 2 2023। ଛାତ୍ରଛାତ୍ରୀମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ବା ଅନ୍ତିମ ପରୀକ୍ଷାର ଟାଇମ୍ ଟେବୁଲ୍ ଆସିଯାଇଛି। ତ 21 ମାର୍ଚ୍ଚରୁ 25 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର SA 2 ପରୀକ୍ଷା କରାଯିବ। ତ ଇଏ ରହିଛି ଟାଇମ୍ ଟେବୁଲଟି। ପ୍ରଥମରୁ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ପରୀକ୍ଷା ଦେଢ଼ ଘଣ୍ଟା ହେବ। ଅର୍ଥାତ୍ ପ୍ରଥମ ବୈଠକ ସକାଳ 7ଟାରୁ 8ଟା 30 ଏବଂ ଦ୍ୱିତୀୟ ବୈଠକ 9ଟାରୁ 10ଟା 30 ପର୍ଯ୍ୟନ୍ତ ହେବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା 2 ଘଣ୍ଟା, ଅର୍ଥାତ୍ ପ୍ରଥମେ ସକାଳ 7ଟାରୁ 9ଟା ଏବଂ ଦ୍ୱିତୀୟଟି ରହିଛି 9ଟା 30ରୁ 11ଟା 30 ପର୍ଯ୍ୟନ୍ତ ହେବ। ପ୍ରଥମରୁ ଅଷ୍ଟମ ସମସ୍ତ ଶ୍ରେଣୀର ଚିତ୍ରାଙ୍କନ 2 ଘଣ୍ଟା ହେବ ଏବଂ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ପାଠ 45 ମିନିଟ୍ ଓ ବିଜ୍ଞାନ 45 ମିନିଟ୍ ପରୀକ୍ଷା ହେବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ଅଣଶିକ୍ଷକ ନିଯୁକ୍ତି ଓ ପଦୋନ୍ନତି, ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ଓ ପଦୋନ୍ନତି ପାଇଁ ରହିଛି କ'ଣ ସୂଚନା ଦେଖିବା। ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ଯୋଜନା ଭିତ୍ତିକ ନିୟୋଜିତ କରାଯିବ। ତ କେନ୍ଦ୍ରୀୟ ଯୋଜନାରେ ନିଯୁକ୍ତି ଦିଆଯିବ। ତ ଏଠାରେ ପୁଣି ଥରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କନିଷ୍ଠ ଶିକ୍ଷକମାନେ 6 ବର୍ଷ ପାଇଁ ଖଟିବେ। ଏହା ମାଧ୍ୟମରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ତାଲିମପ୍ରାପ୍ତ ଯୁବକ ଓ ଯୁବତୀ ନିୟୋଜିତ ହେବେ।
54,000 ବରିଷ୍ଠ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କର ପଦୋନ୍ନତି ପାଇଁ ରେସିଡେନ୍ସି ପିରିୟଡ଼ କୋହଳ କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏନେଇ ମଧ୍ୟ ଲେଟର ଜାରି କରାଯାଇଛି 27 ତାରିଖରେ। ପ୍ରାଥମିକ ଶିକ୍ଷାରେ ନିଯୁକ୍ତି ଓ ପଦୋନ୍ନତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆବଶ୍ୟକତାକୁ ଆଧାର କରି 7540 ଜଣ ସରକାରୀ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ନିମନ୍ତେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ବିଜ୍ଞପ୍ତି ପ୍ରକାଶିତ ହୋଇଛି। ରାଜ୍ୟରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଭାବ ସମସ୍ୟା ଦୂର କରିବାକୁ 6025ଟି LTR ଛୁଟି ଓ ପ୍ରଶିକ୍ଷଣ ପାଇଁ ସଂରକ୍ଷିତ ପଦବୀ ଶିକ୍ଷକ ପଦବୀ ସୃଷ୍ଟି କରାଯାଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ମାଧ୍ୟମିକ ବିଦ୍ୟାଳୟ ସହ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପାଇଁ ମୋଟ 1799 କନିଷ୍ଠ ସହାୟକ ପଦବୀ ପୂରଣ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ 2064 ଜଣ ଶିକ୍ଷକଙ୍କୁ ନିଯୁକ୍ତ କରିବାକୁ ସର୍ଭିସ ସିଲେକ୍ସନ୍ ବୋର୍ଡ ମାଧ୍ୟମରେ ପ୍ରକ୍ରିୟା ଆରମ୍ଭ ହୋଇଛି। ତାପରେ ଦେଖିବା ଉଚ୍ଚ ମାଧ୍ୟମିକ ଶିକ୍ଷାରେ ନିଯୁକ୍ତି ଏବଂ ପଦୋନ୍ନତି। OPSC ମାଧ୍ୟମରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 335 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। 150 ଜଣ PGT ଇତିମଧ୍ୟରେ ନିଯୁକ୍ତ ହୋଇସାରିଥିବା ବେଳେ 2023-24 ସୁଦ୍ଧା ଆହୁରି 367 ଜଣ PGTଙ୍କୁ ନିଯୁକ୍ତ କରାଯିବ। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 1543ଟି PGT ନିଯୁକ୍ତ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସର୍ଭିସ ସିଲେକ୍ସନ୍ ବୋର୍ଡ ଦ୍ୱାରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ପର୍ଯ୍ୟାୟରେ 555ଟି PGT ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆବଶ୍ୟକତାକୁ ଦୃଷ୍ଟିରେ ରଖି DIET ଏବଂ BIETରେ 120ଟି ଶିକ୍ଷକ ପ୍ରଶିକ୍ଷକ ପଦବୀ ପୂରଣ କରିବାକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ରହିଛି ଶିକ୍ଷକଙ୍କ ଆନ୍ଦୋଳନ ଚେତାବନୀ। ରାଜ୍ୟ ସରକାରଙ୍କୁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଚେତାବନୀ। 5 ସୁଦ୍ଧା ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ପାଇଁ ଚେତାବନୀ। ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ବାତିଲ ସହ 3 ଦଫା ଦାବି ପୂରଣ। ଅନ୍ତିମ ଅପଡେଟ୍ ତଥା ବ୍ରେକିଂ ନ୍ୟୁଜ୍ ରହିଛି, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ନୋଟିସ୍ ଜାରି କରାଯାଇଛି ଆନ୍ଦୋଳନର ଆଗାମୀ କାର୍ଯ୍ୟପନ୍ଥାକୁ ନେଇ। 1/3/2023 ଆଜି ହିଁ ନୋଟିସଟି ଜାରି କରାଯାଇଛି। କାର୍ଯ୍ୟସୂଚୀ ଗୁଡ଼ିକ ଦେଖିବା। ଜିଲ୍ଲା ବୈଠକ 4/3/2023, ବ୍ଲକ ବୈଠକ 5/3/2023, ହାଇସ୍କୁଲ ପରୀକ୍ଷା ବର୍ଜନ ରହିଛି 3ରେ। 4 ନମ୍ବରରେ ରହିଛି CRCO ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପଦବୀରୁ ଇସ୍ତଫା ପ୍ରଦାନ। ବ୍ଲକ ସ୍ତରରେ 11/3/2023ରେ ରାଲି କରିବେ। ରାଜ୍ୟ ସ୍ତରରେ 15/3/2023ରେ ରାଲି କରିବେ। 7 ରହିଛି ରାଲି ପରମିସନ୍ PSTA ସଂଘ ଦାୟିତ୍ୱ ନେବେ। 6/3/2023 ଠାରୁ କଳା ବ୍ୟାଚ୍ ପରିଧାନ କରିବେ। ମାସ୍ ଲିଭ୍ ଫର୍ମାଟ୍ ପୂରଣ କରି 5/3/2023 ରିଖ ଦିନ ବ୍ଲକରେ ବ୍ଲକ ସଂଘକୁ ଦେବେ। 15/3/2023 ରିଖ ଠାରୁ 3 ଦିନ CL, ତାପରେ ମାସ୍ ଲିଭ୍ରେ ଆନ୍ଦୋଳନ କରାଯିବ। ତ ଇଏ ରହିଛି 10ଟି କାର୍ଯ୍ୟସୂଚୀ। ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।